ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷ ଜାଣିଛନ୍ତି ଯେ ମୃତ୍ୟୁ ହେଉଛି ଜୀବନର ଏକ ଅପରିହାର୍ଯ୍ୟ ଅତିଥି। ଯିଏ ଜନ୍ମ ହୁଏ, ସେ ନିଶ୍ଚିତ ମରିବ। ମୃତ୍ୟୁ ଏତେ ସମ୍ପୂର୍ଣ୍ଣ ଏବଂ ଅବଶ୍ୟ ନିଶ୍ଚିତ ଯେ ଏହାଠାରୁ ଅଧିକ କିଛି ନିଶ୍ଚିତ ନୁହେଁ। ଲୋକମାନେ ପ୍ରତିଦିନ ସେମାନଙ୍କର ସାମ୍ନାରେ ମୃତ୍ୟୁର ଅନ୍ୟାନ୍ୟ ଘଟଣା ଦେଖନ୍ତି। କେହି ଜଣେ ପ୍ରତିଦିନ ମରିଯାଉଥିବା ଦେଖାଯାଏ। ଏହା ପରେ ମଧ୍ୟ ମୃତ୍ୟୁ ବିଷୟରେ କୌଣସି ବ୍ୟକ୍ତି ଭାବନ୍ତି ନାହିଁ। ଜଣକର ମୃତ୍ୟୁ ବିଷୟରେ ଚିନ୍ତା ଆସିବା ମାତ୍ରେ ଭୟ ସହିତ ମିଶ୍ରିତ ଏବଂ କମ୍ପନ ମନୁଷ୍ୟର ମନରେ ବ୍ୟାପିଯାଏ ଏବଂ ଅମର ହେବାର ଅସମ୍ଭବ ଧାରଣା ଆଶା କରାଯାଏ। ଭଗବତ ଗୀତାଙ୍କ ପୃଷ୍ଠଭୂମି ନିଜେ ମୃତ୍ୟୁ ଭୟରୁ ଆରମ୍ଭ ହୁଏ। ତାଙ୍କ ସମ୍ପର୍କୀୟଙ୍କ ଉଲ୍ଲଂଘନ ଦ୍ୱାରା ପ୍ରଭାବିତ ହୋଇ ଅର୍ଜୁନ ଯୁଦ୍ଧ ନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେ କୃଷ୍ଣ, ମୁଁ ବିଜୟ ପାଇଁ ନା ରାଜ୍ୟ ପାଇଁ ନା ସୁଖ ପାଇଁ ଇଚ୍ଛା କରେ? ଯଦି ବିଜୟ, ସୁଖ, ରାଜ୍ୟ ଉପଭୋଗ ଇତ୍ୟାଦି ନିଜ ସମ୍ପର୍କୀୟକୁ ହତ୍ୟା କରି ହାସଲ ହୁଏ, ତେବେ ଏହାର ମୂଲ୍ୟ କ'ଣ? ସେହି ଲୋକମାନେ ଯେଉଁମାନଙ୍କ ପାଇଁ ରାଜ୍ୟର ଉପଭୋଗ ଏବଂ ସୁଖ ଚାହାନ୍ତି, ସେମାନେ ନିଜ ଜୀବନ ଏବଂ ଧନକୁ ବିପଦରେ ପକାଇ ସେହି ଯୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ। ଏହି ଲୋକଙ୍କୁ ହତ୍ୟା କରି ଆମେ କେଉଁ ମୂଲ୍ୟବାନ ଜିନିଷ ପାଇବୁ? ସମ୍ପର୍କୀୟମାନଙ୍କୁ ବି ହତ୍ୟା କରି ଆମେ କିପରି ଖୁସି ହୋଇପାରିବା? ଏହା ସମଗ୍ର ପରିବାରକୁ ଧ୍ୱଂସ କରିବ। ଆମର ନିଜ ସମ୍ପର୍କୀୟକୁ ନଷ୍ଟ କରିବା ଦ୍ୱାରା ଉତ୍ପନ୍ନ ଦୋଷ କେବଳ ଆମକୁ ଦୋଷୀ କରିବ। ଯୁଦ୍ଧରୁ ପଳାୟନ କରିବାର ପ୍ରବୃତ୍ତି ପଛରେ ଅର୍ଜୁନ ଭୟଭୀତ ନୁହନ୍ତି କିମ୍ବା ତାଙ୍କ ସମ୍ପର୍କୀୟଙ୍କ ପ୍ରତି ତାଙ୍କର ସମ୍ପର୍କ ନଥିଲା। ଏଥିରୁ ଅନୁପ୍ରାଣିତ ହୋଇ ସେ ଯୁଦ୍ଧକୁ ନ ଯିବା ବିଷୟରେ କହୁଥିଲେ। ଏହି ସଂଲଗ୍ନକୁ ହଟାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ ମରଇ। ଏହା ଜୀବନର ପ୍ରକୃତ ସତ୍ୟ ଅଟେ। ଯେଉଁମାନେ ଯୁଦ୍ଧରେ ଅନ୍ୟାୟ ପକ୍ଷ ରହନ୍ତି, ସେମାନଙ୍କ ସମ୍ପର୍କୀୟ ଯେତେ ନିକଟତର ହୁଅନ୍ତୁ ନା କାହିଁକି, ସେମାନେ ଶୀଘ୍ର ମରିବେ ଏବଂ ଯେଉଁମାନେ ନ୍ୟାୟ ପକ୍ଷରେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି, ସେମାନେ ମଧ୍ୟ ମରିବା ନିଶ୍ଚିତ। ତେଣୁ ମୃତ୍ୟୁ ଭୟଠାରୁ ଅଧିକ ଆଶ୍ଚର୍ଯ୍ୟ କ'ଣ ହୋଇଥାଏ? ଯେପରି ଜଣେ ବ୍ୟକ୍ତି ପୁରୁଣା ପୋଷାକ ତ୍ୟାଗ କରି ନୂତନ ପୋଷାକ ଗ୍ରହଣ କରେ, ସେହିଭଳି ଆତ୍ମା ପୁରୁଣା ପୋଷାକ ଛାଡ଼ି ଏକ ନୂତନ ଶରୀର ପ୍ରାପ୍ତ କରେ। ପୁରୁଣା ପୋଷାକ ଛାଡ଼ି ନୂଆ ପୋଷାକ ପିନ୍ଧୁଥିବା ବ୍ୟକ୍ତିଙ୍କ ଶରୀରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେହିଭଳି ଯେଉଁ ଆତ୍ମା ପୁରୁଣା ଶରୀର ଛାଡ଼ି ଏକ ନୂତନ ଶରୀର ହୋଇଥାଏ, ସେ ମଧ୍ୟ ସମାନ ରହିଥାଏ। ଏଥିରେ କୌଣସି ପରିବର୍ତ୍ତନ ନାହିଁ। ମୃତ୍ୟୁ ବିଷୟରେ ଏହିପରି ସ୍ପଷ୍ଟ ବୁଝାମଣା ଅନ୍ୟ କୌଣସି ସ୍ଥାନରେ ଏବଂ ଭଗବତ ଗୀତା ପରି କ୍ୱଚିତ୍ ଦେଖିବାକୁ ମିଳେ। ଗୀତା ଭଗବତ ଅଧ୍ୟୟନ କିମ୍ବା ପଢ଼ାଯାଏ, କ୍ୱଚିତ୍ ଯଦି ଅନ୍ୟ କୌଣସି ହିନ୍ଦୁ ଶାସ୍ତ୍ର ପଢ଼ାଯାଏ। ତଥାପି ଲୋକମାନେ ମୃତ୍ୟୁକୁ ଏତେ ଭୟ କରନ୍ତି ଯେ ସତ୍ୟକୁ ଗମ୍ଭୀର ଭାବରେ ବୁଝାଯାଏ କିମ୍ବା ଏକ ଅସ୍ଥାୟୀ ମନ ସହିତ ଦେଖାଯାଏ। ଏହାର ଏକ ନିର୍ଦ୍ଦିଷ୍ଟ ପ୍ରଭାବ ଅଛି କି ନାହିଁ, ଏହି ତଥ୍ୟକୁ ଗମ୍ଭୀରତାର ସହ ନେଇଥିବାର ଦେଖାଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ନିଆଁକୁ ଛୁଇଁଲେ ଜଳିଯିବାର ବାସ୍ତବତା କୌଣସି ପ୍ରକାରର ଗଭୀର ଭାବରେ ବୁଝିବାକୁ ପଡ଼ିବ। ସାମାନ୍ୟ ନିଆଁ ଅନେକ ଧନ ଜୀବନ ନେଇଯାଏ। ନିଆଁ ମଧ୍ୟ ଆମର ଖାଦ୍ୟ ରନ୍ଧନ କରିବାରେ ସାହାଯ୍ୟ କରିଥାଏ। ଥରେ ବୁଝିବାକୁ ଗଲେ ଏକ ଛୋଟ ପିଲା ମଧ୍ୟ ନିଆଁ ପ୍ରତି ସତର୍କ ରହିଥାଏ। ତାହେଲେ ଏହାର କାରଣ କ'ଣ ଯେ ଆତ୍ମାର ଅମରତା ଏବଂ ଶରୀରର ବାସ୍ତବତା ଜାଣିବା ଏବଂ ବିଶ୍ୱାସ କରିବା ପରେ ମଧ୍ୟ ଲୋକମାନେ ମୃତ୍ୟୁକୁ ଭୟ କରନ୍ତି? ଗୋଟିଏ ଘର ଭୁଶୁଡ଼ିବା କିମ୍ବା ଜଳୁଥିବା ଦେଖି ଲୋକମାନେ ଘରଟି ଭୁଶୁଡ଼ି ପଡ଼ୁଥିବା ଜାଣି ସର୍ବୋତ୍ତମ ଏବଂ ଲମ୍ବା ଅଟ୍ଟାଳିକାକୁ ମଧ୍ୟକୁ ପଳାୟନ କରନ୍ତି। ତେବେ ମୃତ୍ୟୁ ନିଶ୍ଚିତ ବୋଲି ଜାଣି ଅଧିକାଂଶ ଲୋକ ମୃତ୍ୟୁ ସମୟରେ କାନ୍ଦନ୍ତି କାହିଁକି? ଆମେ କାହିଁକି କୌଣସି ପ୍ରକାରରେ ମୃତ୍ୟୁକୁ ସ୍ଥଗିତ ରଖିବାକୁ ଚେଷ୍ଟା କରୁ? ପିଲାମାନେ ଯେତେବେଳେ ପୁରୁଣା ପୋଷାକ କାଢ଼ି ନୂଆ ପୋଷାକ ପିନ୍ଧନ୍ତି, ସେତେବେଳେ ଆନନ୍ଦରେ ପରିପୂର୍ଣ୍ଣ ହୁଅନ୍ତି। ତେବେ ମଣିଷର ବୌଦ୍ଧିକ ଏବଂ ମାନସିକ ସ୍ତର ପିଲାମାନଙ୍କ ତୁଳନାରେ ମଧ୍ୟ ପଛରେ ଅଛି କି? ଯିଏ ମୃତ୍ୟୁର ବାସ୍ତବତା ଜାଣେ, ଏହାକୁ ଏକ ଦୁଃଖଦ ଘଟଣା ଭାବରେ ବିବେଚନା କରେ ଏବଂ ଏହାକୁ ଏକ ନୂତନ ଜୀବନ ପାଇଁ ପ୍ରସ୍ତୁତିର ଆରମ୍ଭ ବୋଲି ମଧ୍ୟ ବିବେଚନା କରେ ଏବଂ ଜୀବନ ସାରା ଏହାକୁ ଏଡ଼ାଇବାକୁ ବୃଥା ଚେଷ୍ଟା କରେ। ଗୀତା କୁହନ୍ତି, ଯିଏ ଏହି ଆତ୍ମାକୁ ହତ୍ୟା କରେ ଏବଂ ଯିଏ ଏହାକୁ ମୃତ୍ୟୁ ବୋଲି ବିବେଚନା କରେ, ସେ ଦୁହେଁ ଜାଣନ୍ତି ନାହିଁ, କାରଣ ଏହି ଆତ୍ମା ପ୍ରକୃତରେ କାହାକୁ ହତ୍ୟା କରେ ନାହିଁ କିମ୍ବା କାହା ଦ୍ୱାରା ହତ୍ୟା ହୁଏ ନାହିଁ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହନ୍ତି, ଯେପରି ଜଣେ ବ୍ୟକ୍ତି ପୁରୁଣା ପୋଷାକ ପରିତ୍ୟାଗ କରି ନୂତନ ପୋଷାକ ଗ୍ରହଣ କରନ୍ତି, ସେହିଭଳି ଆତ୍ମା ପୁରୁଣା ଶରୀର ଛାଡ଼ି ଅନ୍ୟ ଏକ ନୂତନ ଶରୀର ପ୍ରାପ୍ତ କରେ। ମୃତ୍ୟୁ ହେଉଛି ଏକ ସ୍ରୋତ, ଯେଉଁଥିରେ ନଦୀ ଯାଇ ଯେପରି ସମୁଦ୍ରରେ ମିଶେ, ମନୁଷ୍ୟ ମଧ୍ୟ ଜୀବନ କାଳ ସରିଲେ ଶେଷରେ ଯାଇ ଭଗବାନଙ୍କ ଠାରେ ମିଶେ। ଆମେ ସମସ୍ତେ ଜାଣୁ ଯେ ଆମର ପୋଷାକ ବଦଳିବା ପରି ଶରୀର ମଧ୍ୟ ବଦଳିଯାଏ। ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ। ଜୀବନରେ ସବୁକିଛି ହାସଲ କରିବା ପରେ ମଧ୍ୟ ମୃତ୍ୟୁ ପରେ କେବଳ ଶୁଖିଲା କାଠ ପରି ଶରୀର ପଡ଼ି ରହିଥାଏ। ମୃତ୍ୟୁ ହେଉଛି ଆତ୍ମା ଏବଂ ଭଗବାନଙ୍କ ମିଳନ। ମୃତ୍ୟୁ ହେଉଛି ମୁକ୍ତିର ଏକ ମାଧ୍ୟମ। ମୃତ୍ୟୁ ଆମକୁ ଯନ୍ତ୍ରଣାରୁ ମୁକ୍ତ କରେ। ଜଣେ ବ୍ୟକ୍ତିର ମୃତ୍ୟୁ ହିଁ ଉତ୍ପନ୍ନ ହୁଏ ଯେତେବେଳେ ତାଙ୍କ ଜୀବନ ଉନ୍ନତ ହୁଏ। ପ୍ରତ୍ୟେକ ମୁହୂର୍ତ୍ତରେ ଉନ୍ନତି ହେଲେ ଜୀବନ ଉନ୍ନତି ହୁଏ। ସମୟ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉନ୍ନତି କରେ, ଯିଏ ସମୟର ମୂଲ୍ୟ ଜାଣେ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଏବଂ ଏହାର ପ୍ରତ୍ୟେକ ସେକେଣ୍ଡର ମୂଲ୍ୟ ଭଲ ବ୍ୟବହାର କରେ। କବୀର କହିଛନ୍ତି ଯେ ଦୁନିଆରେ କୌଣସି ଖବର ନାହିଁ କିମ୍ବା କେବଳ ଗୋଟିଏ ମୁହୂର୍ତ୍ତ ନାହିଁ। ମୃତ୍ୟୁ କେତେବେଳେ ଆସି ଉପସ୍ଥିତ ହୋଇଯାଏ, କିଏ ମଧ୍ୟ କହିପାରେ ନାହିଁ। ସେଥିପାଇଁ କୁହାଯାଏ, ବାଲ୍ୟକାଳରୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହିଁକି ଏବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।